ସୁପ୍ରଭାତಂ ଛାତ୍ରାଃ। ଆଜିର କଳିଙ୍ଗ ପାଠଶାଳାରେ ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ସୌରଭ ବହିର ଦ୍ୱିତୀୟ ପାଠ ପରିବେଶ ପାଠଟି ମୁଁ ପ୍ରଥମେ ପଢ଼ିବାକୁ ଯାଉଛି। ତୁମେ ମନ ଦେଇ ଶୁଣ। ପିଲାମାନେ, ତୁମେମାନେ ଜାଣିଥିବ ଆମ ଚାରିପାଖରେ ଜଳ, ସ୍ଥଳ, ବାୟୁମଣ୍ଡଳ ଓ ଜୀବମଣ୍ଡଳକୁ ନେଇ ପରିବେଶ କୁହାଯାଏ। ଏଠାରେ ପରିବେଶ ନାମକ ସଂସ୍କୃତ ଗଦ୍ୟ ଭାଗଟିକୁ ପଢ଼ିବା। ଏହି ବିଷୟରେ ଋକାରାନ୍ତ ମାତୃ ଶବ୍ଦର ପ୍ରୟୋଗ କରାଯାଇଛି। ଋକାରାନ୍ତ ମାତୃ ଶବ୍ଦଟିକୁ ଦେଖ। ଏଥିରେ ଏକ ବଚନର ରୂପଗୁଡ଼ିକ ଲକ୍ଷ୍ୟ କର। ଏହି ରୂପଗୁଡ଼ିକ ପରିବେଶ ବିଷୟରେ ପ୍ରୟୋଗ କରାଯାଇଛି। ଏବେ ବିଷୟଟିକୁ ଓଡ଼ିଆ ଅନୁବାଦ ସହ ଆଲୋଚନା କରିବା। ପରିବେଶଃ। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜଙ୍କର ମା। ମନୋଜଃ ପ୍ରତିଦିनं ମାତରଂ ପ୍ରଣମତି। ମାତରଂ ଅର୍ଥାତ୍ ଏଥିରେ ମାତା, ମାତରଂ, ମାତ୍ରା ଶବ୍ଦ ବ୍ୟବହାର କରାଯାଇଛି। ମାତରଂ ଏକବଚନ ଦ୍ୱିତୀୟ ବିଭକ୍ତି। ସେଥିପାଇଁ ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ ତଟକୁ ବୁଲିବାକୁ ଯାଇଥିଲା। ତଦା ସହ ମାତ୍ରେ ନିବେଦୟତି ମାତଃ କ ନାମ ପରିବେଶଃ କୃପୟା ବଦତୁ। ସେଠାରେ ସେ ମାଙ୍କୁ ନିବେଦନ କଲା, ମା, କାହାକୁ ଆମେ ପରିବେଶ କହୁଛୁ, କୃପା କରି ମୋତେ କୁହନ୍ତୁ। ମାତା ବଦତି ପୁତ୍ରଃ ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ମା କହୁଛନ୍ତି, ପୁଅ, ଆମ୍ଭମାନଙ୍କର ଚାରିପାଖରେ ଯାହା ଦେଖାଯାଉଛି ତାହା ପରିବେଶ। ଭୂମିଃ ଜଲଂ ଗଗନଂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଆକାଶ, ବାୟୁ, ଗଛ ଓ ଜୀବ ଇତ୍ୟାଦି ଆମ ଚାରିପାଖରେ ଥିବା ସମସ୍ତ ଜୀବକୁ ଆମେ ପରିବେଶ କହୁ। ପୁତ୍ରଃ ପୁନଃ ପୃଚ୍ଛତି ମାତଃ କେନ ଭାବେନ ସଃ ଦୂଷିତଃ ଭବତି? ପୁଅଟି ପୁଣି ପଚାରିଲା, ମା, କିପରି ଭାବରେ ଏହି ପରିବେଶ ଦୂଷିତ ହେଉଛି? ମାତା ବଦତି ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତାଃ ଭବତି। ମା କହୁଛନ୍ତି, ଘରେ ଆମର ଅଦରକାରୀ ଅପରିଷ୍କାର ଜିନିଷ ବାହାର କରିବା ଦ୍ୱାରା, ଏହା ସହିତ କୃଷିକ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଲଂ ପ୍ରଦୂଷିତଂ ଭବତି। ନଗରରେ ସ୍ଥାପନ ହେଉଥିବା ଶିଳ୍ପକ୍ଷେତ୍ର ଦ୍ୱାରା ଜଳ ଦୂଷିତ ହେଉଛି। ତୈଳଚାଳିତ ଯାନାନାଂ ଧୂମ୍ର ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତୈଳ ବା ପେଟ୍ରୋଲ ଦ୍ୱାରା ଚାଳିତ ଯାନବାହନର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପକ୍ଷେତ୍ର ସ୍ଥାପନ ଦ୍ୱାରା ମଧ୍ୟ ଆମ ଜଙ୍ଗଲ ନଷ୍ଟ ହେଉଛି। ବୃକ୍ଷାଣାଂ ଛେଦନଂ ଭବତି। ଗଛମାନଙ୍କୁ କାଟି ଦିଆଯାଉଛି। ତେନ ବନ୍ୟଜୀବାଃ ବିନାଶଂ ଗଚ୍ଛନ୍ତି। ଏହା ଫଳରେ ତାହାଦ୍ୱାରା ବନ୍ୟଜନ୍ତୁମାନେ ଲୋପ ପାଉଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଯାହାଫଳରେ ଜଙ୍ଗଲ କାଟିବା ଦ୍ୱାରା ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଉଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଠିକ୍ ସମୟରେ ବର୍ଷା ହୁଏ ନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁଅଟି ମାଆଙ୍କ କାରଣରୁ ପରିବେଶର ପ୍ରଦୂଷଣ ବିଷୟରେ ଜାଣିଲା। ସଃ ପୁନଃ ମାତରଂ ପୃଚ୍ଛତି, ପରିବେଶଃ କଥଂ ସୁରକ୍ଷିତଃ ଭବେତ୍? ସେ ପୁଣି ମାଆଙ୍କୁ ପଚାରିଲା, ପରିବେଶ କିପରି ସୁରକ୍ଷିତ ହେବା ଉଚିତ? ମାତା ବଦତି, ୟଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମଃ, ଅନାବଶ୍ୟକଂ ବସ୍ତୁଂ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ମା କହୁଛନ୍ତି, ଯଦି ଆମ୍ଭେମାନେ ଘରର ଓ ଶିଳ୍ପ କାରଖାନାର ଅଳିଆ ଆବର୍ଜନା ଗୁଡ଼ିକୁ ଏଣେ ତେଣେ ନ ପକାନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ରଖିବା ବା ଡଷ୍ଟବିନରେ ପକାଇବା, ଗଛମାନଙ୍କର ରୋପଣ କରିବା, ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା, ତେବେ ଯାଇ ପରିବେଶର ସୁରକ୍ଷା ସମ୍ଭବପର ହୋଇପାରିବ। ମାତୁଃ ଅର୍ଥ ମାଆଙ୍କର। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଆଙ୍କର କଥାରେ ପୁଅ ସନ୍ତୁଷ୍ଟ ହେଲା। ମାତରି, ମାତରି ଅର୍ଥାତ୍ ମାଆଙ୍କର। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଆଙ୍କଠାରେ ତାହାର ଅଧିକ ବିଶ୍ୱାସ ହେଲା। ଅତଃ ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାଂ ଚ କରୋମି ଇତି ସଃ ଶପଥଂ ନୟତି। ଅତଃ ଏଣୁ ଆଜିଠାରୁ ମୁଁ 10ଟି ବୃକ୍ଷ ଲଗାଇବି ଏବଂ ପରିବେଶର ସୁରକ୍ଷା କରିବି। ମାତା ଆନନ୍ଦେନ ପୁତ୍ରଂ ମନୋଜମ୍ ଆଲିଙ୍ଗତି। ମା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ ଅର୍ଥାତ୍ କୋଳେଇ ନେଲେ। ଅତଃ ବକ୍ତୁମ୍ ଉଚିତମ୍, ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷକୁ ଯଦି ଆମେ ରକ୍ଷା କରିବା, ତାହେଲେ ସେ ଆମକୁ ସୁରକ୍ଷା ଦେବ। ଉକ୍ତ ପାଠର ଅନୁବାଦ ଜାଣିଲ। ବର୍ତ୍ତମାନ ଶବ୍ଦାର୍ଥ ଗୁଡ଼ିକୁ ପଢ଼ି ପଢ଼ି ତୁମେ ଲେଖିବ। ଉକ୍ତ ପରିବେଶ ପାଠଟିକୁ ସମ୍ପୂର୍ଣ୍ଣ ପାଠଟିକୁ ଦେଖିକି ଲେଖିବ। ପ୍ରତି ସଂସ୍କୃତ ଧାଡ଼ିଏ ଲେଖିଲେ ତା ତଳେ ଓଡ଼ିଆ ଅନୁବାଦ ଲେଖିବ। ରହୁଛି, ଧନ୍ୟବାଦ।